ପିଲାଦିନୁ ଦୁଇ ହାତ ହରାଇ ଦିବ୍ୟାଙ୍ଗ ହୋଇପଡ଼ିଥିଲେ ମୁନା। ମନରେ ପଢିବାକୁ ଆଗ୍ରହ ଥିଲେ ସୁଦ୍ଧା ତାଙ୍କର ଶାରୀରିକ ଅକ୍ଷମତା ପ୍ରତିବନ୍ଧକ ସାଜିଥିଲା। ଛୋଟ ପିଲାଟାର କରୁଣ କାହାଣୀ ସମ୍ପର୍କରେ ଜାଣିବା ପରେ କୃତ୍ରିମ ହାତ ଯୋଗାଇ ଦେଲା ଓଡ଼ିଶା ମୋ ପରିବାର। ଦେବଗଡ଼ ଜିଲ୍ଲା ରିମାଲ ଅଞ୍ଚଳର 7 ବର୍ଷୀୟ ମୁନା ମାଝୀ ଛାତ ଉପରେ ଖେଳୁଥିବା ବେଳେ ହଠାତ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କ ଦୁଇ ହାତ ଜଳିଯାଇଥିଲା। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୁନାଙ୍କର ଦୁଇ ହାତ କଟାଯାଇଥିଲା। ପରିବାରବର୍ଗ ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ସମ୍ପର୍କରେ ଗଣମାଧ୍ୟମରୁ ଜାଣିବା ପରେ ଦେବଗଡ଼ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଅନୁରୋଧ କରିଥିଲେ। ରୋମାଞ୍ଚ ରଞ୍ଜନ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଭବାନୀ ଶଙ୍କର ଦାସଙ୍କୁ ଜଣାଇବା ପରେ ସେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଆଜି ମୁନାଙ୍କୁ କୃତ୍ରିମ ହାତ ଯୋଗାଇ ଦିଆଯାଇଛି। କୃତ୍ରିମ ଅଙ୍ଗ ଲାଗିବା ପରେ ମୁନାଙ୍କ ମୁହଁରେ ହସ ଫୁଟିଛି।
ଅଛି ଏସ୍ଏସ୍ପିଡି ଡିପାର୍ଟମେଣ୍ଟର ଏଆର୍ସି ସହିତ କୋଅର୍ଡ଼ିନେଟ୍ କରିକି ଆଜି ମୁନା ମାଝୀର ହାତ, ଦୁଇଟାକ ହାତ ଲଗାଯାଇଛି। ଆଉ ଗୋଟିଏ କଥା ଦେଖିବାକୁ ପଡ଼ିବ ଯେ ସେ ପିଲାଟି ଆଜିକା ଦିନରେ ସେ ଆପଣ ଦେଖିପାରୁଥିବେ, ସେ ନିଜେ ଚେଷ୍ଟା କରିକି ତାର ପାଠ ପ୍ରତି ବହୁତ ଆଗ୍ରହ, ସେ ପାଠ ପଢ଼ିବାକୁ ଚାହୁଁଛି।
ଇମିଡ଼ିଏଟ୍ କ'ଣ କରିଥିଲି, ରୁଦ୍ର ଭାଇଙ୍କୁ, ଓଡ଼ିଶା ମୋ ପରିବାର ରୁଦ୍ର ଭାଇଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ପିଲାଟିର ଡିଟେଲ୍ ପଠାଇଥିଲି। ୱିଦିନ୍ ୱାନ୍ ଆୱାର ଭିତରେ ରୁଦ୍ର ଭାଇ ତା'ର ସଲ୍ୟୁସନ୍ କାଢ଼ି ପିଲାଟିକୁ ଶ୍ରଦ୍ଧା ମ୍ୟାଡ଼ାମ୍ ହୁଅନ୍ତୁ, ସୁଦର୍ଶନ ଭାଇ ହୁଅନ୍ତୁ, ଏମାନଙ୍କ ସଂସ୍ପର୍ଶରେ ପିଲାଟିକୁ ସମସ୍ତ ପ୍ରକାର ସହଯୋଗ କରାଯାଇଥିଲା। ଆଜି ପିଲାଟିର ଦୁଇଟି ହାତ ଲଗାଯାଇଛି।